ଯଦି ଆପଣମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ subscribe, like, share और comment କରବାର୍ ଲାଗି ନି ଭୁଲବେ। ସାଥ ହି ବଗଲରେ bail ଆଇକନ୍କେ ବି ଦବେଇ ଦେବେ, ତାକି ଆପଣଙ୍କର ମାନଙ୍କର ପାଖକେ ଆମର୍ ନୂଆ ନୂଆ video ଗୁରା ସବସେ ପହିଲାରୁ ପହଞ୍ଚବା। ଧନ୍ୟବାଦ। ଚାଲୁନ୍ ଆଜ୍ଞା, ଆଜ୍ ଇ କନ୍ଦା ପତର ଶାଗର recipe ଗୋଟେ ବନାମା। ବହୁତ ବଢ଼ିଆ ଲାଗ୍ସି ଇ କନ୍ଦା ପତର ଶାଗ। ଇଟା ଆମର୍ ଆଜ୍ଞା ବାହାରେ କେତେ ଦେଖୁନ୍ ସୁନ୍ଦର ସୁନ୍ଦର ଫୁଲ ମାନେ ଫୁଟିছে, କଦଳୀ ଗଛ ବି ଅଛେ। ଇଟା ଆମେ ଜହ୍ନି ବି ମିଶାମା ଏଥି, ଭଲ ଲାଗ୍ବା ଜହ୍ନି ମିଶାଲେ। ତାର୍ ସାଙ୍ଗେ ଝୁନଗା ବି ମିଶାମା, ଝୁନଗାଟା ବି ଦେଲେ ଭଲ ଲାଗ୍ସି। Mix ବନାମା, mix ବନେଇକରି ସବଜି ବନାଲେ ତାର୍ ସ୍ୱାଦଟା କିଛି ଅଲଗା ଆଇସି ଆଉ ବହୁତ ଭଲ ଲାଗ୍ସି। ଏଇଟା ଆମେ healthy ତରିକେ ସେ ବନାମା। ଇ ଶାଗ୍ ମାନେ ବି ସେଥିରେ ମିଶେଇଦେମା ବୋଲେ ଆଉ ବଢ଼ିଆ ତାର୍ ଟେଷ୍ଟଟା ଆଉ ବଢ଼ିଆ ମିଲ୍ବା। ଏଇ ଶାଗ୍ ଥି ଆଉ ବି ଜିନିଷ୍ ମିଶାମା ଯେନ୍ଟାକି ବହୁତ ଭଲ ଲାଗ୍ବା। ଏଥି କୁନ୍ଦୁରୁ ବି ଆମେ ମିଶେଇଦେମା ଆଉ ତାର୍ ସାଙ୍ଗେ ଇ କୁନ୍ଦୁରୁ ପତରଟା ବି ଅଛେ, ଇ କୁନ୍ଦୁରୁ ପତରଟାକେ ବି ଆମେ ଏଥି ମିଶେଇଦେମା, ବହୁତ ବଢ଼ିଆ ଲାଗ୍ସି। କୁନ୍ଦୁରୁ ପତରଟା ବି mix ମିଶେଇକରି ରାନ୍ଧିଲେ ତାର୍ ଟେଷ୍ଟଟା ଗୋଟେ ମାନେ ଅଲଗା ପ୍ରକାର ଆଏସି, ବହୁତ ବଢ଼ିଆ ଲାଗ୍ସି ଇ କୁନ୍ଦୁରୁ ପତରଟା ବି ଦେଲେ। ଯେତ୍କି ଶାଗ୍ ମାନେ ଆମର୍ ତୁଲବାର୍ ସରିଗଲା, ଏଟାକେ ଏଖେନ୍ ବାଛମା ଟିକେ ଆଉ ଏଟାକେ ଆମେ ଭଲ କାଟିଦେମା ଆଉ ତାର୍ପରେ ଆମର୍ ରେସିପିକେ ବନାମା। କୁନ୍ଦୁରୁ ପତର, ଝୁନଗା, କୁନ୍ଦୁରୁ, ଜହ୍ନି ଏଟା ସବୁ ଅଛେ। ଏଟାକେ ଆମେ କାଟ୍ମା ଆଉ ତାର୍ପରେ ଆମର୍ ସବଜି ବନାମା। ଇ ଶାଗ୍ ବନାବାର୍ ଲାଗି ହେଲେ ପାତଲଘଟା ଆଉ ମର୍ଚି ଆଉ ଲେସୁନ୍ ଇ ଜିନିଷ୍ ଗୁରା ଦରକାର୍ ପଡ଼୍ସି। ଆଉ ଇ ଶାଗ୍ ଆମେ ବନାମା ବିନା ହଲ୍ଦି ମସଲା ଥି, ଆମେ healthy cooking କର୍ମା। ହେଥିର୍ଲାଗି ପହିଲେ ଆମକୁ ମର୍ଚି ଦେଇ ଲାଗ୍ବା।
ତେଲ୍ ଦେଇକିରି ମର୍ଚି ଦେଇ ଲାଗ୍ବା। ଯେନ୍ତା ମର୍ଚିଟା ଟିକେ ଇଏ ହେଲା, ଲେସୁନ୍ଟା ବି ସାଙ୍ଗେ ଦେଇଦେମା ଆଉ ସେଟାକେ ଟିକେ ଘାଣ୍ଟି ଦେମା। ତାର୍ପରେ ଶାଗ୍ ଟିକେ ଝପେଇ ଦେମା। ଯେନ୍ ଶାଗ୍ଟା ଅଛି ସେଟା ଝପେଇ ଦେମା ଆଉ ସେଟାକେ ଭଲ୍ ଭାବରେ ଟିକେ ଘାଣ୍ଟି ଦେମା ଆଉ ସେଟାକେ ଆମେ ଢାପିଦେମା। ଶାଗ୍ଟା ଟିକେ ହେଇଗଲା ପରେ ତାପରେ ଟିକେ ନମକ ନୁନ୍ ଟିକେ ଦେଇଦେମା ସେଠି, ତାକି ଶାଗ୍ଟା ଟିକେ ଜଲ୍ଦି ସିଝିଯିବା। ତାପରେ ସେଟା ଟିକେ ଘାଣ୍ଟି ଦେମା। ତାପରେ ସେଠି ଆମେ ପାତଲଘଟା ଯେନ୍ ରଖିଛୁଁ, ସେ ପାତଲଘଟାକେ ଦେଇଦେମା। ତାର୍ ଶାଗ୍ର test ବଢ଼ାବାର୍ ଲାଗି ଆମେ ସେଥି କରଲି, ଆମର ସେ ବମ୍ବୁ ବାଲା ଯେନ୍ କରଲି ଅଛେ, ସେ କରଲିକେ କିଛି ଦେମା, ତାକି ଶାଗ୍ର ଟେଷ୍ଟଟା ଆଉ ବଢ଼ିଯିବା। ଆଉ ଦେଇକରି ସେଟାକେ ଭଲ୍ ଭାବରେ ଘାଣ୍ଟି ଦେମା। ଆଉ ଯେନ୍ତା କରଲି ଆଉ ଶାଗ୍ଟା ଯେନ୍ତା ମିଶିଯିବା, ତାପରେ ସେ ତାର୍ କଲର୍ଟା ଟିକେ change ହେଇଯିବା, ସେତେବେଲେ ଆମେ ତାକେ ଉତାରିଦେମା। ଆଉ ଆମର୍ ଶାଗ୍ ତିଆର୍ ହେଇଗଲା, healthy ଶାଗ୍ ପୁରା, ଯେନ୍ଟାକି ଆପଣମାନେ ଖାଇଲେ ବହୁତ ସ୍ୱାଦ ଲାଗ୍ବା ଆଉ ଭଲ୍ ଲାଗ୍ବା।